ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ। ଆପଣମାନେ ଦେଖୁଛନ୍ତି, ଦିନରାତି ଅହରହ କାର୍ଯ୍ୟରତ ଅଛନ୍ତି ଏଇଠି। ତ ନିଶ୍ଚିତ ଭାବରେ ନୂତନ ଭାବରେ ଏଇ ଯେଉଁ ମୁଖଶାଳା ତିଆରି ଚାଲିଛି, ଆପଣମାନେ ଦେଖନ୍ତୁ, ଇଏ ନନ୍ଦାହାଣ୍ଡି ବ୍ଲକ ଡଙ୍ଗର ଭିତରେ ଅନୁଷ୍ଠିତ ଇଏ ପଞ୍ଚାୟତ ସମିତି କାର୍ଯ୍ୟାଳୟ। ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ। ଦେଖୁଛନ୍ତି, ଏ ନୂତନ ଭାବରେ ଏ ମୁଖଶାଳା ତିଆରି ହେଇଛି, ବହୁତ ଭବ୍ୟ, ବହୁତ ସୁନ୍ଦର। ଆଉ ତ୍ରିରଙ୍ଗା ପତାକା ଏଠି ଲାଗିଛି ମୁଖ୍ୟ ଫାଟକରେ। ଏଇ ଦେଖନ୍ତୁ, ମୁଖ୍ୟ ଫାଟକରେ ତ୍ରିରଙ୍ଗା ପତାକା ଲାଗିଛି। ଗୋଟେ ନୂତନ ଭାବରେ ଏ ମୁଖଶାଳା ତିଆରି ହେଇଛି, ଯାହାକି ନବରଙ୍ଗପୁର ଜିଲ୍ଲାର ପ୍ରଥମ। ଏଇଠି ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆସିବେ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଇଏ ଶୁଭ ଉଦ୍ଘାଟନ ହେବ ଆଜି। ଇଏ ସୁଭଦ୍ରା ଶକ୍ତି କାଫେ, ପଞ୍ଚାୟତ ସମିତି ନନ୍ଦାହାଣ୍ଡି। ଆପଣମାନେ ଦେଖୁଛନ୍ତି, ଲେବର ଲାଗିଛନ୍ତି, କାମ କରୁଛନ୍ତି। ଆଜି ଭବ୍ୟ ଭାବରେ ଏଠି ଇଏ ଶୁଭ ଉଦ୍ଘାଟନ ହେବ। ସୁନ୍ଦର ଭାବରେ ଏଠି ସାଜସଜ୍ଜା ହେଇଛି। ଆପଣମାନେ ଦେଖୁଛନ୍ତି, ଝିଲମିଲ ଲାଇଟ୍ ବି ଲାଗିଛି। ଆଉ ଏଇ ଯେଉଁ କାଫେ ଅଛି, ଏ କାଫେରେ ବର୍ତ୍ତମାନ ସୁଭଦ୍ରା ଭଉଣୀମାନେ ଏଠି ସବୁ ଅଛନ୍ତି। ଏଇ ଯେଉଁ ଚତୁର୍ଦିଗ ସୁନ୍ଦର ଭାବ ହେଇଛି ଲୋକ ବସିବା ପାଇଁ। ଆଉ ଏଇ ନୂତନ ଭାବରେ ବେଞ୍ଚ ବି ଆସିଛି ଆଉ ଡଷ୍ଟବିନ୍ ବି ଆସିଛି। ଏଇଟା ସବୁ ସାଜସଜ୍ଜା ହେଇଛି। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭବ୍ୟ ହେଇଛି। ମା ମାନେ ଅଛନ୍ତି ଏଠି, ସୁଭଦ୍ରା ଭଉଣୀମାନେ। ଏଇଟା କିଚେନ୍ ରୁମ୍। ବର୍ତ୍ତମାନ କିଚେନ୍ କରିବାର ବ୍ୟବସ୍ଥା ବି ଚାଲିଛି। ସୁନ୍ଦର ମୂର୍ତ୍ତି ସବୁ ସ୍ଥାପନ ହେଇଛି, ଆପଣମାନେ ଦେଖୁଛନ୍ତି। ଗୋଟେ ପାଠାଗାର ବର୍ତ୍ତମାନ ଉନ୍ମୋଚନ ହେବ ଆଜି, ଲୋକାର୍ପଣ ହେବ ଏ ପାଠାଗାର। ଏ ପାଠାଗାରକୁ ଦେଖିବେ ଆପଣ, ସୁନ୍ଦର ଲାଗୁଛି। ବିଭିନ୍ନ ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ଅଛି। ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ସାଜସଜ୍ଜା ହେଇଛି ଏଠି। ବିଡ଼ିଓ ମହୋଦୟ ଅଛନ୍ତି ଆମର କ୍ଷୀରୋଦ ଚନ୍ଦ୍ର ସାହୁ। ସେଇ ତାଙ୍କର ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ନବରଙ୍ଗପୁର ଜିଲ୍ଲାରେ ଇଏ ପ୍ରଥମ, କେବେ କେଉଁଠି ସାଧାରଣ ଭାବରେ ହେବାର ଆମେ ଦେଖିନୁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମରେ ଆଜି ମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ। ଇଏ ହେଉଛି ଆମର ନନ୍ଦାହାଣ୍ଡି ବ୍ଲକ। ବର୍ତ୍ତମାନ କର୍ମକର୍ତ୍ତା ଏଠି ଅଛନ୍ତି ବ୍ଲକ ଅଫିସର, ଯେଉଁ ପଞ୍ଚାୟତ ସମିତି ନନ୍ଦାହାଣ୍ଡି ବିଡ଼ିଓ ଅଛନ୍ତି, ତାପରେ ସମସ୍ତେ ଅଛନ୍ତି। ଇଏ ହେଉଛି ଆମର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେବ। ଦେଖୁଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କର ଏଠି ପ୍ରତିମୂର୍ତ୍ତି ଅଛି। ତା ସାଙ୍ଗରେ ଅଛନ୍ତି ଲକ୍ଷ୍ମୀ ରାଣୀ ଲକ୍ଷ୍ମୀବାଇ। ଇଏ ସଦାଶିବ ତ୍ରିପାଠୀଙ୍କର ଅଛନ୍ତି। ଏ ସଦାଶିବ ତ୍ରିପାଠୀଙ୍କର ପ୍ରାୟତଃ କୌଣସି ବ୍ଲକରେ ନାହିଁ ବୋଧେ। ଇଏ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଇଏ ହେଉଛନ୍ତି ମଧୁସୂଦନ ଦାସ, ଡକ୍ଟର ଭୀମରାव ଅମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଇଏ ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଶହୀଦ ଲକ୍ଷ୍ମଣ ନାୟକଙ୍କର ବି ଏଠି ଅଛି, ବାଜି ରାଉତଙ୍କର ବି ଏଠି ଅଛି, ଏପିଜେ ଅବଦୁଲ କଲାମ ଆଜାଦ, ଯିଏ ପ୍ରକୃତରେ ଆମର ଭାରତର ଜଣେ ଶ୍ରେଷ୍ଠ ବୈଜ୍ଞାନିକ, ଜଣେ ଐତିହାସିକ ମନୋବୃତ୍ତିର ପ୍ରାଣବିନ୍ଦୁ। ଧନ୍ୟବାଦ।